ଚର୍ଚ୍ଚାରେ ଖାନ୍ ଫ୍ୟାମିଲି। ହେଲେ ଏଥର କିଙ୍ଗ ଖାନ୍ ନୁହେଁ, ବରଂ ଡିଭୋର୍ସ ମାମଲାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସଲ୍ଲୁ ମିଆଁ ଓରଫ ସଲମାନ ଖାନଙ୍କ ପରିବାର। ପୂର୍ବରୁ ସଲମାନଙ୍କ ଛୋଟ ଭାଇ ଅରବାଜ ଖାନ ମଲାଇକା ଅରୋରାଙ୍କ ସହ ବୈବାହିକ ସମ୍ପର୍କ ଛିନ୍ନ କରିଥିଲେ। ହେଲେ ଏବେ ସୋହେଲ ଖାନ ଓ ସୀମା ଖାନ ନିଜ ବିବାହକୁ ବିଚ୍ଛେଦରେ ପରିଣତ କରିବାକୁ ଯାଉଛନ୍ତି। ଦୁହେଁ ମୁମ୍ବାଇର ଫ୍ୟାମିଲି କୋର୍ଟରେ ଡିଭୋର୍ସ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଉଭୟଙ୍କୁ କୋର୍ଟ ବାହାରେ ଦେଖିବାକୁ ମିଳିଥିଲା ବେଳେ ବଲିଉଡରେ ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଦୁହେଁ ଆଜି ପରସ୍ପରଠୁ ଅଲଗା ହେବା ପାଇଁ କୋର୍ଟରେ ନିବେଦନ କରିଥିଲେ ହେଁ ବହୁ ବର୍ଷ ଧରି ପରସ୍ପରଠୁ ଅଲଗା ରହି ଆସୁଛନ୍ତି। ତେବେ ଡିଭୋର୍ସ ପଛରେ ଥିବା କାରଣକୁ ଦୁହେଁ ଏପର୍ଯ୍ୟନ୍ତ କେହି ସାମ୍ନାକୁ ଆଣିନାହାନ୍ତି। ସୋହେଲଙ୍କ ସ୍ତ୍ରୀ ଛଡ଼ା ସୀମା ସଚଦେବଙ୍କର ଫ୍ୟାସନ ଡିଜାଇନର ତଥା ଷ୍ଟାଇଲିଷ୍ଟ ଭାବେ ଅନ୍ୟ ଏକ ପରିଚୟ ମଧ୍ୟ ରହିଛି। କଲିଷ୍ଟା ନାମକ ଏକ ସେଲୁନ୍ ଜରିଆରେ ସେ ବେଶ୍ ଦି ପଇସା ରୋଜଗାର କରିଥାନ୍ତି। ଏପରିକି ସୁଜେନ ଖାନ ଓ ମହିବ ଖାନଙ୍କ ସହ ମିଳିତ ଭାବେ ସେ ମୁମ୍ବାଇରେ 190ଟି ଲକ୍ଜୁରିୟସ୍ ବୁଟିକ୍ ମଧ୍ୟ ଖୋଲିଛନ୍ତି। 1998ରେ ସୋହେଲ ଓ ସୀମା ପରସ୍ପରକୁ ବିବାହ କରିବା ପରେ ସେମାନଙ୍କ ଔରସରୁ ୟୋହାନ ଓ ନିର୍ବାଣ ନାମକ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ବିବାହକୁ 24 ବର୍ଷ ହୋଇଥିଲେ ହେଁ 2017ରୁ ଦୁହେଁ ପରସ୍ପରଠୁ ଅଲଗା ରହି ଆସୁଛନ୍ତି। ନେଟଫ୍ଲିକ୍ସରେ ପ୍ରସାରିତ The Fabulous Lives of Bollywood Wives ଭଳି ଶୋରେ ହିଁ ପ୍ରଥମ ଥର ପାଇଁ ଦୁହେଁ ଅଲଗା ରହିବା କଥା ସାମ୍ନାକୁ ଆସିଥିଲା। ତେବେ ଅନେକ ହୁଏତ ଜାଣିନଥିବେ ଯେ ସୀମାଙ୍କୁ ବିବାହ କରିବା ପୂର୍ବରୁ ସୋହେଲ ପୂଜା ଭଟ୍ଟଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।